Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ କିଛି ହାରଭେଷ୍ଟିଂ ସହିତ କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି, ଯେଉଁ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ଗୋଟିଏ ସୁନ୍ଦର ବଗିଚା କରିପାରିବେ। ଏଇ ବଗିଚା କରିବା ପାଇଁ ଏଇଟା ତ ବର୍ଷା ଦିନ ଚାଲିଛି। ଏଇ ବର୍ଷା ସିଜିନରେ ଆମକୁ ଗଛର ବହୁତ କେୟାର ନେବାକୁ ପଡ଼ିଥାଏ, କାରଣ ଯଦି ଆମେ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ ନ କରିବା, ତାହେଲେ ବେଶୀ ବର୍ଷା ହେଇକି ବର୍ଷା ପାଣି ଜମିକି ଆମର ଗଛ ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ ଯେଉଁ ଗଛ ଲଗେଇଥିବା ଆମେ, ସେ ତା'ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିବେ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରଖିଲେ ପାଣି ଯେମିତି ଜମିକି ରହିବନି। ପାଣି ଜମିକି ରହିଲା ମାନେ ଚେର ଗୁଡ଼ିକ ମିଳିଯାଇଥାଏ ନା ଗଛ ଗୁଡ଼ିକ ପଚି ଯାଇଥାଏ। ତେଣୁ ପାଣି ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିବେ। ଆଉ ଏଇ ସିଜିନରେ ଯଦି ଆପଣ ଡାଳରୁ ଗଛ କରିବାର ଥିବ, ତାହେଲେ ଏଇ ଡାଳ ଗୁଡ଼ିକୁ କାଟିକି ବି ଆପଣ ଗଛ କରିପାରିବେ। ଆଉ ଯଦି ଗଛ ମାନେ ବହୁତ ଦିନ ହେଲା ଆପଣଙ୍କର ଫୁଲ ଫୁଟୁଛି, ଏବେ ଫୁଲ ଫୁଟିବା ବନ୍ଦ କରିଦେଇଛି, ତାହେଲେ ସେଇ ଡାଳ ଗୁଡ଼ିକୁ ଏଇ ସମୟରେ କାଟି ଦିଅନ୍ତୁ। ଯେମିତିକି ଅପରାଜିତା ହେଉ, ଟଗର ହେଉ, ମନ୍ଦାର ହେଉ, ଯଦି ଫୁଲ ଫୁଟୁଥିଲା, ଫୁଲ ଫୁଟିବା ବନ୍ଦ ହେଇଯାଇଛି, ତାହେଲେ ଏ ସମୟରେ ସେ ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟିଦେଲେ ପୁଣି ଆଉଥରେ ଡାଳ ଯେଉଁ ନୂଆ ଡାଳ କଅଁଳିବ, ସେଇ ଡାଳରେ ଅଧିକ ଫୁଲ ଆସିବ। ଆଉ ଏଇ ସମୟରେ ଯଦି ଆପଣଙ୍କ ପାଖରେ ଶୁଖିଲା ଖତ ଥିବ, ଶୁଖିଲା ଖତ ମୁଠେ ମୁଠେ ପ୍ରତ୍ୟେକ ଗଛରେ ଦିଅନ୍ତୁ। ନାଇଁ ତ ଯଦି ବାୟୋ ଏନଜାଇମ୍ ଥିବ, ତାହେଲେ ବାୟୋ ଏନଜାଇମ୍ ଯେକୌଣସି କଦଳୀ ଚୋପାର ହେଉ କି ସୋରିଷ ପିଡ଼ିଆର ହେଉ, ସୋରିଷ ପିଡ଼ିଆର ବି ବାୟୋ ଏନଜାଇମ୍ ପ୍ରସ୍ତୁତ ହୁଏ। ସୋରିଷ ପିଡ଼ିଆ, କଦଳୀ ଚୋପା, ଯେକୌଣସି ପରିବା ଚୋପାରେ ଯଦି ଆପଣ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବେ, ତାହେଲେ ସେ ତାକୁ ଏବେ ଦେଇଦିଅନ୍ତୁ। ଯଦି ଭେଣ୍ଡି, ଝୁଡ଼ଙ୍ଗ, କଲରା ଏବେ ବି ଲଗାଇବାକୁ ଚାହୁଁଥିବେ, ତାହେଲେ ତାକୁ ମାନେ ଅଲଗା ଜାଗାରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବା ଯେକୌଣସି ଜାଗାରେ ଆପଣ ଆଗ ଗଛ ଲଗାଇ ଦିଅନ୍ତୁ। ଗଛ ଲଗାଇକି ତାପରେ ଆଣିକି ଲଗାନ୍ତୁ, କାରଣ ଡାଇରେକ୍ଟ ମଞ୍ଜି ପୋତିଲେ ଏଇ ଯେଉଁ ବର୍ଷା ପାଣି ପଡ଼ୁଛି, ସେଇ ବର୍ଷା ପାଣି ଦ୍ୱାରା ଗଛ ଗୁଡ଼ିକ ମିଳିଯିବ, ଏ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯିବ, ଆମର ଗଛ ହେବନି। ତେଣୁ ଏବେ ବି ଭେଣ୍ଡି, ଝୁଡ଼ଙ୍ଗ, କଲରା ଯାହା ବି ଲଗାଇବେ ହେବ, କିନ୍ତୁ ଡାଇରେକ୍ଟ ନୁହଁ, ଗଛ କରିକି ଆପଣ ଲଗାନ୍ତୁ। ଦେଖିବେ ଗଛ ବହୁତ ଭଲ ହେବ ନା। ପୁଣି ଆମର ଏଇ ଭେଣ୍ଡି, ଜହ୍ନି, କଲରା ଏଗୁଡ଼ିକ ସବୁ 45 ଦିନର ପରିବା। 40ରୁ 45 ଦିନ ଭିତରେ ଆପଣ ତୋଳିକି ଖାଇବେ। ତେଣୁ ଏବେ ବି ଯଦି ଆପଣଙ୍କ ସୁବିଧା ଥିବ, କୁଣ୍ଡ ଖାଲି ଥିବ, ତାହେଲେ ଲଗେଇଲେ ବି ଚଳିବ। ଏଇଠି ଏବେ ଏଇ ଯଦି ଯେଉଁ ଭେଣ୍ଡି ଗଛ ଗୁଡ଼ିକ ହେଇଗଲାଣି, ମାନେ ଫଳ ହେଇଗଲାଣି, ସେଗୁଡ଼ିକୁ ଏକରେ କାଟି ଦିଅନ୍ତୁ। ନହେଲେ କାଟିଦେଲେ ବି ସେ ପୁଣି ଆଉଥରେ କଅଁଳିକି ସେ ଭିତରେ ଆମର ଭେଣ୍ଡି ଆସିବ। ବାରମ୍ବାର ବି ଭେଣ୍ଡି ଗଛରୁ ଆମେ ପାଇପାରିବା ଫଳ। ଝୁଡ଼ଙ୍ଗ ହେଉ, ଭେଣ୍ଡି ହେଉ, କଲରା ହେଉ, ସେଥିରୁ ଆମେ ବାରମ୍ବାର ଫୁଲ ଫଳ ପାଇବା ପାଇଁ ହେଲେ ତାକୁ ବାରମ୍ବାର ତାକୁ ଖତ ସାର ବି ଦେବାକୁ ପଡ଼ିବ। ସେଥିପାଇଁ ଏଇ ଖତ ସାର ବଦଳରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବଦଳରେ ଆମେ ବାୟୋ ଏନଜାଇମ୍ ଯେଉଁ ଥିବ, ତାହେଲେ ପ୍ରତ୍ୟେକ ଗଛରେ ସ୍ପ୍ରେ କରିଦିଅନ୍ତୁ। ବର୍ଷା ଛାଡ଼ିଲା ପରେ ପରେ ଆମର ଏଇ ଝୁଡ଼ଙ୍ଗ, କଲରା, ବାଇଗଣ ଏସବୁ ଗଛ ଗୁଡ଼ାକରେ ଟିକେ ଟିକେ ଲିମ୍ବ ତେଲ ସ୍ପ୍ରେ କରିଦେବେ, କାରଣ ବର୍ଷା ଛାଡ଼ିବା ପରେ ପରେ ଆମର ରୋଗ ପୋକ ମାନେ ଥାଆନ୍ତି, ସେମାନେ ସବୁ ବେଶୀ ଆଟାକ୍ କରିଥାନ୍ତି। ତେଣୁ ବର୍ଷା ଛାଡ଼ିବା ପରେ ଆମେ ଯେଉଁ ଲିମ୍ବ ତେଲ ରଖିଥିବା, ତାକୁ ଆମେ ଟିକେ ଟିକେ ସ୍ପ୍ରେ କରିଦେବା। ଏଠି ଦେଖନ୍ତୁ, ମୋର ଏଇ ଯେଉଁ ଧଳା ଅପରାଜିତା, ଏବେ ମୁଁ ଡାଳ କାଟିଥିଲି, ସେଥିରେ ଯେଉଁ ନୂଆ ଡାଳ କଅଁଳୁଛି, ସେ ନୂଆ ଡାଳ କଅଁଳୁଛି, ସେ ଭିତରେ ଫୁଲ ଆସିଗଲାଣି। ତେଣୁ ପୁରୁଣା ଡାଳ ଗୁଡ଼ାକରେ ଗଛରେ ଫୁଲ ବେଶୀ ଆସିନଥାଏ, ନୂଆ ଡାଳରେ ଆସିଥାଏ। ତେଣୁ ନୂଆ ଡାଳ ପାଇଁ ଆପଣ ଗଛକୁ କାଟି ଦିଅନ୍ତୁ, ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟି ଦେଇକି କିଛି ନା କିଛି ସେଥିରେ ବାୟୋ ଏନଜାଇମ୍ ଯଦି ଥିବ, ଆପଣ ସ୍ପ୍ରେ କରିଦିଅନ୍ତୁ। ଯଦି ଆଲୋଭେରା ଥିବ, ଆଲୋଭେରାର ବାୟୋ ଏନଜାଇମ୍ ଥିବ, ତାହେଲେ ସିଏ ବହୁତ ଭଲ। ଏକରେ ଫଙ୍ଗସକୁ ରକ୍ଷା କରିବ, ଦୁଇରେ ଆମର ମାନେ ଟନିକ୍ର ବି କାମ କରିବ। ତେଣୁ ଆଲୋଭେରା ଆଉ ହଳଦୀର ଯଦି ରଖିଥିବେ ବାୟୋ ଏନଜାଇମ୍, ତାକୁ ବି ମଝିରେ ମଝିରେ ସ୍ପ୍ରେ କରନ୍ତୁ। ଦେଖିବେ ଗଛରେ ଗୋଟିଏ ବି ପୋକ ରହିବନି ନା ଗଛରୁ ଆମେ ଢେର ସାରା ଫୁଲ ଫଳ ପାଇପାରିବା। ଝୁଡ଼ଙ୍ଗ ଗଛକୁ ମଧ୍ୟ ତା'ର ଯେଉଁ ଝୁଡ଼ଙ୍ଗ ଆମେ ତୋଳି ସାରିଲା ପରେ ତା ଡେମ୍ଫ ଗୁଡ଼ିକ ଛିଣ୍ଡେଇକି ଫୋପାଡ଼ି ଦିଅନ୍ତୁ। ସେଥିରୁ ପୁଣି ଆଉଥରେ ପୁଣି କଅଁଳିକି ପୁଣି ଝୁଡ଼ଙ୍ଗ ହେବ। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ପ୍ରାୟ ମୁଁ ଥରେ ଦୁଇଥର ତୋଳି ସାରିଲିଣି। ସେ ପୁଣି ଆଉଥରେ ସେଥିରୁ ପୁଣି କଅଁଳିକି ଝୁଡ଼ଙ୍ଗ ହେଉଛି। ୟାକୁ ଗଛକୁ ନ ଉପୁଡ଼େଇକି ଆମେ ତାକୁ ଟିକେ ପୁଣି କେୟାର କଲେ ସେ ପୁଣି ଆଉଥରେ ଫୁଲ ଫଳ ଆସିବ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆମେ ବଗିଚାରୁ ଢେର ସାରା ଫୁଲ ଫଳ ପାଇପାରିବା। ଏଠି ଝୁଡ଼ଙ୍ଗ ଗଛ ପ୍ରାୟ ମୁଁ ଏଇ ଝୁଡ଼ଙ୍ଗ ମାସେ ହେଲା ଝୁଡ଼ଙ୍ଗ ତୋଳିଲିଣି। ଆପଣମାନେ ଚେଷ୍ଟା କଲେ ଏମିତି ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଏମିତି ଝୁଡ଼ଙ୍ଗ ବି ତୋଳିପାରିବେ। ଝୁଡ଼ଙ୍ଗ ମାନେ ତା'ର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ଜଉ ପୋକକୁ ଯଦି ଆପଣ ଟିକେ ଠିକ୍ରେ କେୟାର, ଜଉ ପୋକ ଯେମିତି ଗଛରେ ନ ଲାଗିବେ ତା'ର ଯେମିତି ଯତ୍ନ ନେଲେ ବୋଲେ, ତାହେଲେ କିଛି ଅସୁବିଧା ହେବନି। ମଝିରେ ମଝିରେ ପାଉଁଶ, ଏଇ ଦିନେ ପାଉଁଶଟା ହେଉଛି, ବର୍ଷା ଦିନେ ପାଉଁଶ ହେଉଛି ସବୁଠୁ ଭଲ ଫର୍ଟିଲାଇଜର୍ର କାମ କରିବ ଆଉ ପେଷ୍ଟିସାଇଡ଼୍ର ବି କାମ କରିବ। ତେଣୁ ଆପଣ ପାଉଁଶ ଯଦି ଆପଣ ପାଖରେ ଥିବ, ତାହେଲେ ବର୍ଷା ଯେତେବେଳେ ହେଉନଥିବ ସେଇ ସମୟରେ ପାଉଁଶ ମୁଠେ ମୁଠେ ଗଛରେ ଛିଞ୍ଚିଦେବେ। ଦେଖିବେ ଗଛରେ ଆଉ ପୋକ ଲାଗିବେନି ନା। ପାଉଁଶରେ ବି ମଧ୍ୟ ଅଧିକ ପଟାସ ସାର ଥାଏ, ଗଛରେ ଫୁଲ ଫଳ ଆସିବାରେ ବି ବହୁତ ସାହାଯ୍ୟ କରେ। ତେଣୁ ପାଉଁଶ ହେଉ, ହଳଦୀ ହେଉ କିମ୍ବା ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ଯାହା ବି ହେଉ, ଆପଣ ମଝିରେ ମଝିରେ ତାକୁ ଟିକେ ସ୍ପ୍ରେ କରିଦେଉଥିବେ, ତାହେଲେ ଗଛରେ ଜମାରୁ ପୋକ ଲାଗିବେନି। ଏଇଠି ଶାଗ ଗଛ, ଶାଗ ଗଛରେ ସାଧାରଣତଃ ବର୍ଷା ଦିନେ ବେଶୀ ପୋକ ଲାଗିଯାଆନ୍ତି। ମୁଁ ଏଇଠି ବହୁତ ଦିନ ହେଲା ଏ ଶାଗ ତୋଳି ନଥିଲି, ସେ ମଞ୍ଜି ଧରି ଆସିଲାଣି, ତାକୁ ତୋଳି ଦେଉଛି ଆଜି। ଯଦି ଏଇ ଶାଗକୁ ଯେତେ ତୋଳିବେ ସେତିକି ଭଲ। ଯଦି ନ ତୋଳିକି ଛାଡ଼ିଦେବେ, ତାହେଲେ ସେ ମଞ୍ଜି ଧରିଦେବ ନା ଗଛ ଆଉ ମାନେ ଆଉ ଅଧିକ ଗୋଟେ ଥର ମଞ୍ଜି ଧରିଦେଲେ ଗଛ ଆଉ ଶାଗ ଆଉ ପାଇପାରିବେନି। ତେଣୁ ଶାଗ ଗଛରୁ ସବୁବେଳେ ଚେଷ୍ଟା କରିବେ ଶାଗ ତୋଳି ଦେଉଥିବା ପାଇଁ। ଆଉ ଶାଗ, ଏଇ ଶାଗ ମୁଁ ତୋଳି ସାରିଲା ପରେ ଏଇ ପାଉଁଶ ମୁଠେଇ ଗଛରେ ଛାଟିଦେବି, କାରଣ ପାଉଁଶ ଟିକେ ମୁଁ ଦେଇଦେଲେ ଆଉ ଗଛରେ ପୋକ ବି ଲାଗିବେନି। ଆଉ ପାଉଁଶ ମୁଠେ ଛାଟିଦେବେ କିମ୍ବା ଯଦି ରଖିଥିବେ ପରିବା ଚୋପାର ବାୟୋଏନଜାଇମ୍ ପ୍ରସ୍ତୁତ କରିଥିବେ, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେବେ। ନହେଲେ ଲେମ୍ବୁର ଯଦି ବାୟୋଏନଜାଇମ୍ ପ୍ରସ୍ତୁତ କରିଥିବେ, ଏଇ ଶାଗ ଗଛ ପାଇଁ ବହୁତ ଭଲ। ଶାଗ ଗଛ ପାଇଁ ବାୟୋଏନଜାଇମ୍, ଲେମ୍ବୁର ବାୟୋଏନଜାଇମ୍ ସ୍ପ୍ରେ କରିଦେଲେ ସେଥିରେ ଆଉ ପୋକ ଲାଗିବେନି ନା ଗଛ ବହୁତ ମାନେ ଭଲ ସୁନ୍ଦର ବଢ଼ିବ। ତେଣୁ ଏଇ ସିଜନରେ ଆମେ ଶାଗ ଗଛର ଟିକେ ଟିକେ ଛୋଟ ଛୋଟ ଟିପ୍ସ ନେଇକି କେୟାର କଲେ ମଧ୍ୟ ଢେର ସାରା ଶାଗ ପାଇପାରିବା। ଦେଖନ୍ତୁ, ଏଇଟା ମୋର ଲେଉଟିଆ ଶାଗ। ଏବେ ପ୍ରାୟ ମୁଁ ୟାକୁ ଲଗେଇଥିଲି, ଏପ୍ରିଲ ମାସରେ ଲଗେଇଥିଲି। ସେ ଏପ୍ରିଲ, ମେ, ଜୁନ୍, ଜୁଲାଇ 3 ମାସ ହେଲା ମୁଁ ଏବେ ଏଇ ଲେଉଟିଆ ଶାଗ ଖାଉଛି। ଆପଣମାନେ ବି ଏବେ ବି ଯଦି ଶାଗ ବୁଣିବାକୁ ଚାହୁଁଥିବେ, ତାହେଲେ ବୁଣିପାରିବେ, କିନ୍ତୁ ପାଣି, ବର୍ଷା ପାଣିରୁ ଟିକେ ରକ୍ଷା କରିକି ବୁଣିବେ, କାରଣ ବର୍ଷା ପାଣିରେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଯଦି ଯେଉଁଠି ବର୍ଷା ପାଣି ପଡ଼ୁନଥିବ ଆଉ ଖରା ପଡ଼ୁଥିବ, ସେଇ ଜାଗାରେ ଯଦି ରଖିକି ଗଛ ଲଗାଇବେ ତାହେଲେ ହେବ। ଡାଇରେକ୍ଟ ବର୍ଷା ପାଣି ପଡ଼ୁଥିଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। କିନ୍ତୁ ଏଇ ଗଛ ଗୁଡ଼ିକ ମାନେ ପୁରୁଣା ଗଛ, ୟା ପାଇଁ ବର୍ଷା ପାଣି କିଛି ଅସୁବିଧା ନାହିଁ। କିନ୍ତୁ ଏ ଗଛକୁ ଛାଡ଼ି ଛାଡ଼ି ରଖିବେ ଯେଉଁଠି ଖରା ପଡ଼ୁଛି, ଯେଉଁଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ମାନେ ଲାଇଟ୍ ପଡ଼ୁଥିବ, ସେଇ ଜାଗାରେ ରଖିବେ। ଅନ୍ଧାରିଆ ଜାଗାରେ ଏଇ ସିଜିନ୍ରେ, ବର୍ଷା ସିଜିନ୍ରେ ଜମାରୁ ଗଛ ରଖିବେନି। ଅନ୍ଧାରିଆ କି ଗଛ ମୂଳେ ରଖିବେନି, ଗଛ ମୂଳରେ ଗଛ ରଖିବେନି, ତାହେଲେ ଏ ଗଛ ଗୁଡ଼ିକ ବହୁତ ଭଲ ହେବ। ଯଦି ଆଲୋଭେରା, ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣଙ୍କ ପାଖରେ ଥିବ, ତାହେଲେ ଏଇ ଶାଗ ଗଛରେ ମଝିରେ ମଝିରେ ଟିକେ ସ୍ପ୍ରେ କରିଦେଲେ ସେ ବହୁତ ଭଲ କାମ କରିବ। କିମ୍ବା ସୋରିଷ ପିଡ଼ିଆର ବାୟୋଏନଜାଇମ୍ ଥିବ, ତାହେଲେ ତାକୁ ବି ସ୍ପ୍ରେ କଲେ ବହୁତ ଭଲ ହେବ। ମୁଁ ମଝିରେ ମଝିରେ ମୋ ଯେଉଁ କମ୍ପୋଷ୍ଟ ଟି ରଖିଛି, ତାକୁ ବି ଶାଗ ଗଛରେ ଦେଇଦିଏ। ପ୍ରତ୍ୟେକ ଗଛରେ ମୁଁ କିଛି ନା କିଛି ମଝିରେ ମଝିରେ ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଥିବି, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରିଦିଏ। ଆଉ ବାଇଗଣ ଗଛ ହେଲା, ଝୁଡ଼ଙ୍ଗ ଗଛ ହେଲା, ଏଗୁଡ଼ିକରେ ମୁଁ ଲିମ୍ବ ତେଲ, ଏଇ ବର୍ଷା ଛାଡ଼ିଲା ମାନେ ଲିମ୍ବ ତେଲ ଟିକେ ସ୍ପ୍ରେ କରିଦେବେ। ଆଉ ଏଇ ଶାଗରେ ତ ଲିମ୍ବ ତେଲ ସ୍ପ୍ରେ କଲେ ପିତା ଲାଗିବ, ତେଣୁ ମୁଁ ଏଥିରେ ୟା ପାଇଁ ରସୁଣ ଆଉ କଞ୍ଚା ଲଙ୍କାର ଗୋଟିଏ ଲିକ୍ୱିଡ଼ ମାନେ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି, ତାକୁ ମୁଁ ଏଥିରେ ସ୍ପ୍ରେ କରିଦିଏ। ତେଣୁ ଏଇମିତି ଛୋଟ ଛୋଟ ଟିପ୍ସ ଫଲୋ କଲେ ଆପଣମାନେ ବଗିଚାରୁ ଶାଗ ହେଉ, ପନିପରିବା ହେଉ, ଢେର ସାରା ପାଇପାରିବେ। ଏଇଠି ଆଜି ପାଇଁ ମୋର ଏଇଠି ଏତିକି ଶାଗ ହେଇଗଲା। ଏଇ ବର୍ଷା ଦିନେ ଯଦି ଏତିକି ପରିବା ଆମ ବଗିଚାରୁ ମିଳିଲା, ତାହେଲେ ତା ପାଇଁ ବହୁତ ବି ଯଥେଷ୍ଟ। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବଗିଚାରୁ ଢେର ସାରା ଶାଗ ପାଇବେ। ଶାଗ ପାଇଁ ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ହେଉଛି ଶୁଖିଲା ପତ୍ର। ଶୁଖିଲା ପତ୍ରର ଖତ ଯଦି ରଖିଥିବେ, ମଝିରେ ମଝିରେ ମୁଠେ ମୁଠେ ଦେଇଦେଲେ ବି ବହୁତ ଭଲ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବଗିଚାରୁ କିଛି ନା କିଛି ପନିପରିବା ପାଇପାରିବା ପାଇଁ। ଏଠି ମୋର ଆଜି ଶାଗ ତୋଳା ସରିଲା। ଏତିକି ଶାଗ। ଏଇ ବର୍ଷା ସମୟରେ ଶାଗ ଗଛରେ ପୋକ ଲାଗିଯାଆନ୍ତି, ତେଣୁ ଶାଗ ସଦାବେଳେ ଦେଖିକିରି ତୋଳୁଥିବେ। ଯଦି ପୋକ ଲାଗିଥିବ, ତାହେଲେ ସେ ଗଛକୁ ଉପୁଡ଼େଇକି ପୁରା ଫୋପାଡ଼ି ଦିଅନ୍ତୁ। ପୋକ ଲାଗିଥିବା ଶାଗ ରଖିଲା ମାନେ ସେ ମାନେ ଆମ ସ୍ୱାସ୍ଥ୍ୟ ପାଇଁ ବି ଖରାପ।
ସେ କୌଣସି ନା କୌଣସି ବିଷାକ୍ତ ପୋକ ଯଦି ଥିବେ ବୋଲେ ସେ ଗଛରେ ଲାଗିକି ସେ ଆମ ଦେହ ପାଇଁ ଖରାପ ହେବ। ତେଣୁ ପୋକ ଲାଗିଥିବା ଶାଗ ଗଛ ଥିବ ବୋଲି ତାକୁ ଫୋପାଡ଼ି ଦିଅନ୍ତୁ। ଆଉ ଭେଣ୍ଡି ଗଛ ବି ସେମିତି, ଏବେ ଯଦି ଭେଣ୍ଡି ଲଗାଇବାକୁ ଚାହୁଁଥିବେ, ତାହେଲେ ଭେଣ୍ଡି ଗଛ କରିକିରି ତାପରେ ଲଗାଇ ଦିଅନ୍ତୁ। ଠିକ୍ 40ରୁ 45 ଦିନ ଭିତରେ ଆମେ ବଗିଚାରୁ ଢେର ସାରା ଭେଣ୍ଡି ତୋଳିକି ଖାଇପାରିବା। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ। ପାଣି ଯେମିତି ଜମା ନ ରହିବ, ଆଉ ମଝିରେ ମଝିରେ ସାର ଦେଉଥିବେ ଆଉ କୀଟନାଶକ ସ୍ପ୍ରେ କରୁଥିବେ, ତାହେଲେ ଆମେ ବଗିଚାରୁ ଝୁଡ଼ଙ୍ଗ ହେଉ, ଭେଣ୍ଡି ହେଉ, ବାଇଗଣ ହେଉ, କଲରା ହେଉ, ପ୍ରତ୍ୟେକ ପନିପରିବା ଆମେ ଏଇ ସିଜିନରେ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟିଆ କିଚେନ୍ ଗାର୍ଡ଼େନ୍ କରିବେ।